ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଏବେ ହେଉଛି ଆସି 3ଟା ବାଜିଲାଣି। ଆମେ ସବୁ ଆଜି ମୁଁ ଟିକେ ଜଲ୍ଦି ଖାଇ ଦେଇଛି, କାରଣ ମୁଁ ମୋର ସକାଳୁ ଟିକେ କାମ ସାରି ଦେଇଥିଲି ସବୁ କାମ, ଆଉ ଟିକେ ସେଥିପାଇଁ କି ଆଉ ସକାଳ ଜଳଖିଆ ବି ଜଲ୍ଦି ଖାଇ ଦେଇଥିଲି, ଆଉ ଲଞ୍ଚରେ ବି ଠିକ୍ ଟାଇମ୍ 1:30 ଖାଇ ଦେଇଛି। ଆଉ ଖାଇସାରି ତାପରେ ଝିଅକୁ ଖୁଆଉଛି। ଏବେ ଝିଅକୁ 2ଟା ବେଳୁ ଖାଇବା ଷ୍ଟାର୍ଟ କଲେଣି, ଆସି 3ଟା ବାଜିଲାଣି। ଘଣ୍ଟେ ମାନେ 3 ଟାଇମ୍ ଖାଇବ ସେ 3 ଘଣ୍ଟା, ଆଉ ପିଇବ 2ଥର ଅଧଘଣ୍ଟା, କ୍ଷୀର 2ଥର, ମାନେ ଏତିକି ଅଳ୍ପ, ଅଧଘଣ୍ଟା ଅଧଘଣ୍ଟା ଘଣ୍ଟେ, ମାନେ 4 ଘଣ୍ଟା ସେଥିରେ ଯାଉଛି। ଦେଖି ସେ ଝୁଲୁଛି। ଝୁଲିବ, ତାପରେ ଖାଇବ। ସେଇଠୁ 2ଟାରୁ 3ଟା ବାଜିଲାଣି, କ'ଣ କରିବ? ଖାଇବା ଆଣିଥିଲି। ମୁଁ ଯେତେବେଳେ ଖାଇବା ବସିଲି, ମୁଁ ସେତେବେଳେ ଶୁଆଇ ଦେଇ ଖାଏ। କ'ଣ ପାଇଁ ନା ସବୁବେଳେ ଶୁଆଇ ଦେଇ ଖାଏ ଏଇଥିପାଇଁ, କାରଣ ସିଏ 3ଟା 3:30 ଶୋଇ ସାରିଲା ପରେ ତାପରେ ଆଡ଼େ କାମ ବି ଥାଏ, ଅଫିସ୍ କାମ, ଆଉ ତାକୁ ତ ସାରିକି ଖାଇବି ନା, ଆଉ ସେଇ ହିସାବରେ ମୋର ଲେଟ୍ ହେଇଯାଏ। ଆଉ ମୁଁ ତାକୁ କହିଲି କି ମୁଁ 2 ଦିନ ହେଲା ଜଲ୍ଦି ଖାଇଦେଉଛି। ମୁଁ ଏଇଥିପାଇଁ ଖାଏନି ଯେ ସିଏ କ'ଣ କରିବ ନା ଇଏ କରିବ, ମାନେ ମୁଁ ଟିକେ ଲଙ୍କା ଫଙ୍କା ଚକଟି ଖାଇଲେ କିଛି ରାଗ ପଡ଼ୁନି ତରକାରୀ ଟୋଟାଲ୍ ବି, କାରଣ ବୋଉଙ୍କ ଟିକେ ଲଙ୍କା ପକେଇଲେ ରାଗ, ଝିଅର ରାଗ ଟୋଟାଲି ପଡ଼ୁନି। ତ ମୋତେ ଟିକେ ଲଙ୍କା ଚକଟି ନ ଖାଇଲେ ମୋତେ ଭଲ ଲାଗେନି। ମୁଁ ସେଥିପାଇଁ କି ଲଙ୍କା ଟିକେ ଚକଟିକି ଖାଇବି ବୋଲି ମୁଁ କହିବି ଝିଅ ଶୋଇଲେ ମୁଁ ଖାଇବି ଆଉ ଚକଟିକି ଆରାମସେ ଆଇସେ, ନହେଲେ ସେ ଖୁଆଇଦେବନି, କହିବ ମାମା ତୋ ସାଙ୍ଗେ ଖାଇବି। ଆଉ ଖାଇବନି, ଖାଇଲେ ହଁ କିଛି ନାହିଁ, ମୁଁ ଲଙ୍କା ନ ଖାଇ ପଛେ ଖାଇବ, କିନ୍ତୁ ସେ ଖାଇବନି, ଖାଲି ଗୋଳିଆ ଘାଣ୍ଟିଆ କରିବ, ଚକଡ଼ା ମକଡ଼ା କରିବ, ଶାନ୍ତିରେ ଟିକେ ମଣିଷ ଖାଇପାରିବନି। ମୁଁ ତାକୁ ଶୁଆଇ ଦେଇ ଖାଏ। କିନ୍ତୁ 2 ଦିନ ହେଲା ଜଲ୍ଦି ଖାଉଛି ବି ସିଏ, ସେଇଥିରେ ମୋ ସାଙ୍ଗରେ ବସିଲା, ବସିକି କହିଲା ଖାଇବି, ହାତରେ 2 3 ଥର ଟିକେ ଟିକେ ନେଲା, ତାର କହିଲା ଝୁଲା ଖେଳିବ ଖାଇବ। 2ଟା ବେଳୁ ମୁଁ ଯେଉଁ ଦଉଛି ଖାଇବା, ଏବେ 3ଟା 6 ହେଲାଣି। ସେ ଟିକେ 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 ପରେ ଟିକେ ନେଉଛି, ମୁଁ ଆଡ଼େ କାମ କରୁଛି, ମଝିରେ ଟିକେ ଉଠେଇକି ଯାଉଛି ଖାଇବା, କାମ କରୁଛି, ମଝିରେ ଟିକେ ଉଠେଇକି ଯାଉଛି, ଗୋଟେ ଥର ଦେଇକି ଆଉଛି। ବୋଉ ସେମିତି କଣ୍ଟିନ୍ୟୁ ଘଣ୍ଟେ ହେଲା ଝୁଲଉଛନ୍ତି। ଏଇଥିପାଇଁ ଝୁଲ ସକାଳେ ଘଣ୍ଟାଏ ଦେଢ଼ ଘଣ୍ଟା ପୁଣି ଝୁଲେଇଲେ, ପୁଣି କହୁଛି ଜୋରେ ଝୁଲା, ଏଇଥିପାଇଁ ଝୁଲଉଛନ୍ତି। ଝୁଲେଇଲେ ସେ ଟିକେ ଖାଇଦେଉଛି, ନହେଲେ ଖାଉନି ବୋଲି ସେଇଥିପାଇଁ ତାକୁ ଝୁଲଉଛନ୍ତି। ଏବେ ଖାଇସାରିଲେ ଆସିକି ଶୋଇବ, ତାପରେ ଯାଇକି ସନ୍ଧ୍ୟାବେଳକୁ ଉଠିବ। ଚାଲନ୍ତୁ, ମୁଁ ଏବେ ଯାଉଛି, ମୋର ଅଫିସ୍ କାମ ଅଛି କରିବି। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ସନ୍ଧ୍ୟା ଭିତରେ, ରାତି ଭିତରେ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ ଶେଷ ପର୍ଯ୍ୟନ୍ତ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଗରମ ତ ମାନେ ଏବେଠାରୁ ଏତେ ଖରା ଗରମ ଯେ, ଆଉ ମୁଁ ତ ବାହାରକୁ ମାନେ ମୁଁ ଯାଉନି ଟୋଟାଲ୍, କିନ୍ତୁ ଟିକେ ଗଲେ ବି ଏତେ ଖରା ଯେ ଯେଉଁମାନେ ବାହାରେ ମାନେ ଯାଉଛନ୍ତି ଅଫିସ୍ କି ବାହାରେ ଠିଆ ହେଇକି ଟ୍ରାଫିକ୍ ପୋଲିସ ହୁଅନ୍ତୁ କି ବାହାରେ ଯେଉଁ କାମ, ମାନେ ଏତେ କେତେ କଷ୍ଟ। ଏବେଠାରୁ ଏମିତି ଖରା ଗରମ ହେଲାଣି, ଆଉ ଆଗକୁ ଆହୁରି ଅଛି। ଲାଇଫ୍ ଗୋଟେ ଏମିତି ହେଇଗଲାଣି ଯେ କ'ଣ କହିବା। ଖରା ବି ଜୋରସେ କାଟୁଛି, ବର୍ଷା ହେଲେ ବି ସବୁଆଡ଼େ ପାଣି ହେଇଯାଉଛି ଯେ ମାନେ ଏଠି ବି ନହେଲେ ଯେଉଁଠି ବି ଲୋକ ହଇରାଣ ହେଉଛନ୍ତି ନା। ଆଉ ଶୀତ ବି ପଡ଼ିଲେ କେତେ କିଏ କ'ଣ ଦେହ ଖରାପ ହେଉଛି, ସବୁ ଏମିତି ଚାଲିଛି ଆଉ କ'ଣ। ହଉ ଚାଲନ୍ତୁ, ଶୀତ ଯେଉଁ ହିସାବରେ ଏ ବର୍ଷ ହେଇଛି, ଗରମ ବି ସେମିତି ହେବ, ଆଉ କ'ଣ କରିବା, ସେମିତି ଲାଗୁଛି। ଏବେଠାରୁ ଏତେ ଖରା ଯେ ବାହାରୁ ନ ବାହାରି ବି ଗରମ ଲାଗୁଛି। ହଉ ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଷଣ୍ଢ ଆଇଛି, ଖାଇବୁନୁ? ଷଣ୍ଢ ଆଇଛି ଧନ।
ବୋପା, ଶୀଘ୍ର ଢୋକ ବା, ଢୋକୁନୁ।
ନା।
ନ ଖାଇବୁ, ନ ଖା।
ଆଉ ପାନି ଆଉ ବାଟା ଆଲୁ ବାଟ ଆଲୁ ଏଇଟା ଖାଉଛି।
ତୁ କ'ଣ ଖାଇଲୁ?
ମୁଁ ମେଥି ଆଉ କାକୁଡ଼ି ଆଉ ବାଟା।
ଭେଣ୍ଡି, କାକୁଡ଼ି ଆଉ ଭାତ।
ହଁ।
ଆଉ କୁଳୁ କୁଳୁ କରିଦେଇଥିଲା। ତୁ କ'ଣ ଷଣ୍ଢ ଦେଖି ଆସିବୁ? ଆଉ ତୁ ଯା ଷଣ୍ଢ ଦେଖିକି ଆସିବୁ। ଏ କୁଳୁ କୁଳୁ କରୁନୁ।
କୁଳୁ କୁଳୁ କରିବା।
ବାହାର କରୁନୁ, ଯା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଦେଖିପାରୁଥିବେ ଏଠି।
ଆମର କ'ଣ ଚାଲିଛି? ଟିକେ ଖାଇବ ବୋଲି ସେ ମୋତେ କେତେ କ'ଣ କରୁଛି। ମୁଁ କି ଅବସ୍ଥାରେ ବସିଛି। ଆଉ ଦେଖନ୍ତୁ, ନେଲ୍ ଖାଉନଥିଲା, କହିଲା ମୁଁ ତୋତେ ଯଦି ମେକଅପ୍ କରିଦେବି ତାହେଲେ ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି, ମେକଅପ୍ କରିବୁ। ଆଉ ମେକଅପ୍ କରିବ ବୋଲି ଏମିତି ଟିକିଲି ବିନ୍ଧି ବିନ୍ଧି କାଢ଼ି ଦେଇଛି। କାଢ଼ିକି ମୁହଁରେ ସବୁ କ'ଣ ଲଗେଇ ଗୋଟେ ନେକଲେସ୍ ଲଗେଇକି ଏମିତି ବସେଇଛି। ଆଉ ଟିକେ ଖାଇବ ବୋଲି ଏତିକ ନାଟକ କରୁଛି। ଦେଖନ୍ତୁ କ'ଣ ବୋଲୁଛି ସବୁ। ଆଉ ଏ ଲଗଉଛି। ପୁଣି ହେୟାର ୱାଶ୍ କରିକି ତାକୁ ଧୋଇଛି, କ୍ଲଚର ଫଚର କାଢ଼ିକି ମୁଁ ଏଠି ବଇଛି। କରିଥାଉ, ମୁଁ ଏଠି ଶୋଇ ପଡ଼େ। ଆଉ କ'ଣ କରିବି? ରହ ଟିକେ, ରହ। କ'ଣ ତମକୁ ଏବେ ଟାଇମ୍ ହେଲା? ହଁ, ତମକୁ ଏବେ ଟାଇମ୍ ହେଲା? କୁଆଡ଼େ ଯାଇଥିଲ? କୋଉ କାମ? ସ୍କୁଲ ଯିବ? ହଉ, ସବୁ ବନ୍ଦ କରି ରଖିଦିଅ, ଚାଲ ଯିବା ଆସିବା ଟିକେ। ଆମେ ଯାଉଛୁ ଆଉ ଟିକେ କ'ଣ ଗ୍ରସରୀ ନେଇ ଆସିବୁ। ଆଉ ମୋର ପାଉଡ଼ର ନାହିଁ ଦୀର୍ଘ 6 ମାସ ଧରିକି। ମୁଁ ସାନବୀର ପାଉଡ଼ର ଲଗେଇଥିଲି, ତା ପାଉଡ଼ର ବି ସରିଗଲା। ଚାଲନ୍ତୁ ଯିବା ପାଉଡ଼ର। ଆଉ ଦେଖିପାରୁଥିବେ ନଖ ଗୁଡ଼ା କ'ଣ କରିଛି ନେଲପଲିସ୍ ଲଗେଇକି। ଗୋଟେ ରିମୁଭର ନେଇକି ଆସିବି। ଆଉ ଚାଲନ୍ତୁ ଯିବା। ଆରେ।
ଖାଇବା ଟିକେ ଆଇଁଷ।
ଆଇଁଷ ମଙ୍ଗଳବାରେ?
ପୋହଳା ଟିକେ ଖାଇବା।
ହଁ, ସେଇ ମୁଁ ଜାଣିଥିଲି, ସେଇଥିପାଇଁ ଆଜି ଆମର ବନ୍ଧାକୋବି ହେଇଛି, ଆମେ ଦି ଜଣ ଖାଇବୁ ବୋଲି। କାରଣ ମୁଁ ଜାଣିଛି ବନ୍ଧାକୋବି ଇଏ ଖାଆନ୍ତି, କିନ୍ତୁ କେବେ ଖାଆନ୍ତି ନା ସିଜିନ୍ ଟାଇମରେ। ଏବେ ଅଫ୍ ସିଜିନ୍ ହେଲାଣି, ମାନେ ସରିଲାଣି ସିଜିନ୍, ସେ ଖାଇବେନି ବନ୍ଧାକୋବି। ସେଇଥିପାଇଁ ମୁଁ ଜାଣିଥିଲି, କାରଣ ମଙ୍ଗଳବାର ଆଉ ଶନିବାର ହେଲା ମାନେ ଆଙ୍କୁ ଡମଣା ଡାକୁଛି। ଡମଣାରେ ଗୋଟେ ଢାବା, କଣ ସେ ଢାବା ନା? କଣ ପଢିଦବ? କଣ ପଢିଦବ?
କେତେ ପଢିଲାଣି ଆଉ କେତେ କଣ ଏବେ ଏ ସ୍କୋୟାର ବି ସ୍କୋୟାର ପଢିଲା କଣ? ସେ ତା ହିସାବରେ ଯେତିକି ପଢୁଛି, ଅଧିକା ପଢୁଛି।
ଏ ଏଇଟା ପୁରେଇ ଦେଇଯା ଧନ, ଏଇଟା ରଖିଦେଇଯା।
GHIJ ଲେଖିଲାଣି, ଆଉ କଣ ସ୍କୁଲ ନ ଯାଇକିରି ଆଉ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଏଇଟା କହିଥାନ୍ତା କଣ?
ଆଉ ହଁ।
ନା ସାଇନ୍ ଥିଟା କସ୍ ଥିଟା କହିବ?
ଚାଲନ୍ତୁ, ହଁ, ସାଇନ୍ କସ୍ ଥିଟା କହିବ, ଯାହା କହୁଛୁ। ଚାଲନ୍ତୁ ଆଗ।
ତମକୁ ପଚାରିଲେ ଆସିବ ଆଉ 25 ନୂଆ।
25 ନୂଆ 125।
ଭୁଲିଗଲା।
225। ହଉ, ଚାଲ ଯିବା, ନେଇକି ଆସିବା। ଆ କଣ କଣ କରୁଥିଲି? ଅକଲା କାହାକୁ ମାରିଥିଲି? ବାବାକୁ ମାରିନି, ବାବା ମତେ ମାରୁଛନ୍ତି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ବହି ପତ୍ର ରଖିଦେଇକି ଗଲା ଦୋକାନ। 9:30 ଆସି ହେଲାଣି। ମାନେ ନୟାପଲ୍ଲୀ ଆଉ ମସରୁମ୍ ଷ୍ଟିକ୍ ଖାଏ ଦେଖିଲା ବେଳକୁ ଆଉଛନ୍ତି, 9:30 ହେଲାଣି। ହଉ ଚାଲ। ମୁଁ ପଛରେ ବଇଥାନ୍ତି କିରେ? ଓହ୍ଲେଇ ପଡ଼ିବି। ଆଉ ଚାଲନ୍ତୁ ଯିବା ଫଟ ଫଟ କରି। ତମେ ସ୍କୁଟିଟା ଆଣିଥିଲ ନା, ମୁଁ ଟିକେ ଚଲେଇଥାନ୍ତି ନା। ସ୍କୁଟିଟା କଣ ଥୋଇ ଦେଇକି ଯାଉଛ? ଇଏ ବୋଧେ କୁକୁରକୁ ମାରିବାକୁ ଆଇଛନ୍ତି ବୋଧେ ନା କଣ? କୁଆଡ଼େ ଯାଉଛ? ରୁହ, ଯିବା, ସଇଲା।
ଦେଖିଲ ନା?
ଏଇଟା ମାଲା, ଏଇଟା ଥାନା। ଏଇଟା ମେହେନ୍ଦି ଆମେ କାଲ ଆମର ଆଉ
ବାବାକୁ ଦେଖେଇବୁନି, ଫୋପାଡ଼ି ଦେବେ। ବାବାକୁ ଦେଖେଇବୁନି, ଫୋପାଡ଼ି ଦେବେ।
Wait.
ଡାକିବାକୁ ନହେଲେ ପଳେଇଲେ। ଏଇଟା ଟିକେ ଲେଖିବି। ଫ୍ରିଡମ୍ ଗୋଟେ।
1 ଲିଟର।
ସୁଜି 500, ଇପି 6ଟା, ଆଉ ଭିମ୍ ସାବୁନ 5 ଟଙ୍କିଆ 6ଟା, ଆଉ କାଶ୍ମୀର ଚିଲି ଗୋଟେ। ଦେଖନ୍ତୁ, ଆମର ଆସିଗଲା। ଆମର ନୁହଁ, ମାନେ ସେଇଟା ଖାଇବି ବାପ ଝିଅ। ଆସିଲା ପୋହଳା ମାଛ, ଗୋଟା ପୋହଳା ଫ୍ରାଏ। ଆଉ ଆମର ହେଇଛି ବନ୍ଧାକୋବି। ନିଅ।
ବୋଉକି ମାଛ ଦିଅ ନା।
ହଁ।
ମାଛ ଖାଇବ?
ଚାଲନ୍ତୁ ସମସ୍ତେ ଖାଇ। ଦେଖନ୍ତୁ। ଏବେ ସବୁ କାମ ସରିଲା। ଆଉ କ'ଣ କହିବି, ମୁଁ ତ ସେମିତି ରୁଟି ଗୋଲ କରି ଖାଇଦେଲି, ରୋଲ୍ ଭଳିଆ। ଘଣ୍ଟାଏ ଖାଇଲା। ଏ 12:30 ହେଲାଣି। କାମ ସାରିକି ଆସିଲା ବେଳୁ ସବୁ ବାସନ ଧୋଇକି ଆସେ। ଆଉ ଚାଲନ୍ତୁ ନା, ଏ ନଖର ଅବସ୍ଥା କ'ଣ କରୁଛି। ଆଉ ଆଜି ଟାଇମ୍ ନାହିଁ, କାଲି ଟିକେ ଜଲ୍ଦି ଉଠିବାକୁ ପଡ଼ିବ, ଅଫିସ୍ ଜଲ୍ଦି ଅଛି କାଲି। ଚାଲନ୍ତୁ, ଟିକେ ଖାଲି ନାଇଟ୍ କ୍ରିମ୍ ଲଗେଇ ଦେଇକି। ଲାଗେ ନା କ'ଣ ଟିକେ ନା, ଏତେ ନ ଦେଇଦେ, ଏତେ ନିଅନ୍ତିନି। କରିଦେଉଛି। ଗୁଡ଼୍ ନାଇଟ୍। ରହିଲି ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ କାଲି ଦେଖା। ଜୟ ଜଗନ୍ନାଥ, ବାଏ।
Bye. Bye. Bye.